ନମସ୍କାର, ଆଜିର ରେସିପିରେ ଆସନ୍ତୁ ପ୍ରସ୍ତୁତ କରିବା ବେସନ ଲଡୁ। ତ ପ୍ରସ୍ତୁତି ପ୍ରଣାଳୀ ବହୁତ ସହଜ, ଆଉ ଯେଉଁମାନଙ୍କୁ ବେସନ ଲଡୁ ବନେଇବାର ଅସୁବିଧା ହେଉଛି, ବନେଇଲା ବେଳେ ଠିକ୍ସେ ବନୁନି, ଏକଦମ ପରଫେକ୍ଟ ହେଉନି, କିମ୍ବା ଏହିପରି ଭାବରେ ଲଡୁଟା ମାନେ ଯେତେବେଳେ ଆମେ ଗଢ଼ିଥାଉ ସେତେବେଳେ ଗଢ଼ିଲା ବେଳେ ପ୍ରୋବ୍ଲେମ୍ ହେଉଛି, ତ ଗୋଟେ ପରଫେକ୍ଟ ଭାଗମାପ ସହିତ ଆସନ୍ତୁ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆପଣ ସହଜରେ ବେସନ ଲଡୁ ଘରେ ବନେଇ ପାରିବେ। ବୁନ୍ଦି ଲଡୁ ଭଳି ଏଇ ଲଡୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏଇଟା ଏକଦମ ପାଟିରେ ମିଳେଇ ଯାଇଥାଏ, ଏକଦମ ପୁରା ଟିକେ ଝୁରଝୁରା ଟାଇପ୍ର, ଖାସ୍ତା ଟାଇପ୍ର ହେଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏ ରେସିପି। ତ ବେସନ ଲଡୁ ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ମାପ ନେଇନେବା। ତ ଦେଖନ୍ତୁ, ସବୁ ମାପ ମୁଁ ଏଇ ଗୋଟେ କପ୍ରେ ନେଇଛି। ତ ଏଇ କପ୍ରେ ମୁଁ ପ୍ରଥମେ ନେଇ ନେଉଛି 1.5 କପ୍ ଚିନି। ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଚିନିର ଗୋଟେ ପାଉଡ଼ର ବନେଇଦେବା, ଯେଉଁଟାକି ଆମେ ଲଡୁରେ ୟୁଜ୍ କରିବା। ଆଉ ଏଇ ଚିନିରେ ଏକାଥରେ ମୁଁ 3ଟି ଗୁଜୁରାତିକୁ ଦେଇଦେଲି ଆଉ ଏକା ସାଙ୍ଗରେ ଗୁଜୁରାତି ଚିନି ସହିତ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ କପ୍ରୁ ଟିକେ କମ୍ ଅଛି ଘିଅ ଦେଇଦେଉଛି, ଆଉ ସେମ୍ କପ୍ରେ ମାପିକି ଏଠି ମୁଁ ୟୁଜ୍ କରିଛି 1.5 କପ୍ ବେସନ। ତ ଏଠି ମାପ ମୁଁ ଗୋଟେ ଜାଗାରେ ହିଁ ନେଇଛି। ଯେଉଁ କପ୍ରେ ଘିଅ ନେଇଥିଲି ସେଇ କପ୍ରେ ମୁଁ ଚିନି ନେଇଛି ଆଉ ସେଇ କପ୍ରେ ହିଁ ମାପିକି ଏଠି ବେସନ ନେଇଛି। ତ ଏଇଠି ପ୍ରାୟ 1.5 କପ୍ ବେସନ ଏଠି ମୁଁ ବ୍ୟବହାର କରିଛି। 1.5 କପ୍ ବେସନ ପାଇଁ ପ୍ରାୟ ଗୋଟେ କପ୍ରୁ ଅଳ୍ପ କମ୍ ଅଛି ଘିଅ ଏଠି ନେଇଛି। ଆପଣ ଚାହିଁଲେ ପୁରା ଫୁଲ୍ ଗୋଟେ କପ୍ ଘିଅ ଏଠି ବ୍ୟବହାର କରିପାରିବେ। ତ ଘିଅ ଏଠି ଦେଲା ପରେ ଘିଅଟାକୁ ଟିକେ ମେଲ୍ଟ ହେବା ପାଇଁ, ତରଳିବା ପାଇଁ ଟିକେ ନାକୁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ। ଲୋ ଫ୍ଲେମ୍ରେ ତାପରେ ଏଠି ମୁଁ ବେସନଟାକୁ ଦେଇଦେଲି। ବେସନକୁ ଦେଲା ପରେ ଏହାକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ଗୋଳେଇକି ଭାଜି ନେବା, ଯେତେ ପର୍ଯ୍ୟନ୍ତ ଆର ଗୋଟେ ହାଲକା ସ୍ମେଲ୍ ନ ହେଇଛି ଏବଂ ହାଲକା ଗୋଟେ କଲର୍ ଚେଞ୍ଜ ନ ହେଇଯାଇଛି, ଟିକେ କଡ଼ା କଡ଼ା କଲର୍ ନ ହେଇଯାଇଛି ଏବଂ ଆର ଗୋଟେ ଭାଜିଲା ବେଳେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଏଇଠି ଦେଖିପାରୁଥିବେ ଘିଅ ସହିତ ବେସନ ଏକଦମ ଭଲ ଭାବରେ ଗୋଳେଇ ହେଇଯାଇଛି। ତାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ମିଡ଼ିୟମ୍ କିମ୍ବା ହାଇ କରିବେନି, ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜୁଥିବେ। ତ ଏଇଠି ଦେଖିପାରୁଥିବେ ବେସନର କଲର୍ଟା ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ 2 ବଡ଼ ଚାମଚ ଏଥିରେ କ୍ଷୀର ଆଡ଼୍ କରିଦେବା। ଆଉ କ୍ଷୀର ଦେଲା ପରେ ଏଇଟା ଟିକେ ଗାଢ଼ା ଟାଇପ୍ର ହେଇଯିବ, ଏକଦମ ଶୁଖା ଶୁଖା ଟାଇପ୍ର। ଆଉ ପୁଣି ଥରେ 2-3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଏଇଟା ପୁରା ଏକଦମ ଡ୍ରାଏ ଟାଇପ୍ର ନ ହେଇଯାଇଛି। ତ ଏଠି କଣ୍ଟିନ୍ୟୁଅସଲି ଗୋଳଉଥିବେ। ତ ଦେଖନ୍ତୁ, ଏହିପରି ଭାବରେ ଆକୁ 2-3 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ପୁଣି ଭଲ ଭାବରେ ଭାଜି ନେଲି। ତାପରେ ଏଇ ଷ୍ଟେଜ୍ରେ ଆମେ ଲୋ ଫ୍ଲେମ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ଯେଉଁ ଚିନି ରଖିଥିଲେ, ସେଇ ଚିନିରୁ 2 ବଡ଼ ଚାମଚ ଚିନି ଆମେ ଏଥିରେ ଆଡ଼୍ କରିନେବା। ତାପରେ ଏଠି ମୁଁ କିଛି କାଜୁକୁ ଛୋଟ ଛୋଟ କାଟିକି ରଖିଥିଲି, ସେଟା ବି ଏଥିରେ ଆଡ଼୍ କରିନେଲି। ବର୍ତ୍ତମାନ ଚିନି ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ ଅଛି, ଅନ୍ କରିକି ହିଁ ଚିନିଟାକୁ ଭଲ ଭାବରେ ଆମେ ବେସନ ସହିତ ଗୋଳେଇ ନେବା, ଯେତେ ପର୍ଯ୍ୟନ୍ତ ଚିନିଟା ଟିକେ ମେଲ୍ଟ ହେଇକି ବେସନ ସହିତ ଭଲ ଭାବରେ ମିକ୍ସ ନ ହେଇଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଚିନିଟା ଏକଦମ ଭଲ ଭାବରେ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଓହ୍ଲେଇ ଦେବା। ଓହ୍ଲେଇକି ଏଠି ଗୋଟେ ଥାଳିରେ ମୁଁ ଏଇ ବେସନର ମିକ୍ସଚରକୁ ବାହାର କରିନେଉଛି। ତାପରେ ଆମେ ଏଥିରେ ବାକି ଯେଉଁ ଚିନିର ପାଉଡ଼ର ଅଛି ସେସବୁ ଏଥିରେ ଦେଇଦେବା। ତ ଆପଣ ଭାବୁଥିବେ ଚିନିର କ୍ୱାଣ୍ଟିଟି ବହୁତ ଅଧିକା ଲାଗୁଛି, କିନ୍ତୁ ବେସନ ଲଡ଼ୁରେ ଚିନିର ପରିମାଣଟା ଟିକେ ଅଧିକା ହିଁ ଥାଏ। ଯେତିକି ବେସନ ଥାଏ ସେତିକି ପରିମାଣରେ ହିଁ ଚିନି ବ୍ୟବହାର ହୋଇଥାଏ। ଆଉ ଯଦି ଚିନିର ପରିମାଣ ବେସନ ଲଡ଼ୁରେ କମ୍ ଥାଏ, ତାହେଲେ ଲଡ଼ୁଟା ଏକଦମ ଟେଷ୍ଟ ଲାଗିବନି, ଖାଇବାକୁ ଭଲ ଲାଗିବନି। ତେଣିକି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ।
ତ ଏଠି ମୁଁ ଚିନିଟାକୁ ଗୋଳେଇ ଦେଇଛି ଆଉ ହାଲକା ଉଷୁମ ଥିବା ଅବସ୍ଥାରେ ଯେମିତି ହାତରେ ମୁଠା କରିକି ଟିକେ ଧରି ହେବ। ବେଶୀ ଗରମରେ ତ ଆମେ ଲଡ଼ୁ ବନେଇ ପାରିବାନି, ଧରି ହେବନି ହାତରେ। ତ ହାଲକା ଟିକେ ଉଷୁମ ଥିବା ଅବସ୍ଥାରେ ହିଁ ଆପଣ ଏହିପରି ଭାବରେ ପ୍ରଥମେ ଚାପି ଚାପି ଗୋଟେ ହାତରେ ମୁଠା କରିନେବେ, ତାପରେ ଏହିପରି ଭାବରେ ଦୁଇ ହାତରେ କେୟାରଫୁଲି କଷିକି ଚାପି ନେବେ, କାରଣ ଏଇଟା ବହୁତ ଝୁରଝୁରା ଟାଇପ୍ର ହେଇଥାଏ। ତ ଟିକେ କେୟାରଫୁଲି ଗଢ଼ିବେ। ତାକୁ ଭଲ ଭାବରେ ପ୍ରଥମେ ମୁଠା କରିନେବେ, ତାପରେ ଦୁଇ ହାତରେ ପ୍ରେସ୍ କରିକି ଗଢ଼ି ନେବେ। ତ ଇଜିଲି ଆପଣଙ୍କ ଲଡ଼ୁଟା ରେଡ଼ି ହେଇଯିବ, କିଛି ଅସୁବିଧା ହେବନି। ତ ଦେଖିପାରୁଥିବେ ମୁଁ କିପରି ଭାବରେ ଗଢ଼ୁଛି। ତ ଏହିପରି ଭାବରେ ଲଡ଼ୁ ଗୁଡ଼ିକ ଆପଣ ଗଢ଼ିକି ରେଡ଼ି କରିନେବେ। ତ ଏଇ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ଏଠି ଗଢ଼ିକି ରେଡ଼ି କରିନେବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଲଡ଼ୁ ଏଠି ବନେଇ ନେଇଛି। ଆଉ ଗୋଟେ ଲଡ଼ୁ ଆପଣଙ୍କୁ ଦେଖାଉଛି, ଏଇଟା କେତେ ଏକଦମ ଝୁରଝୁରା ଟାଇପ୍ର ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ପାଟିରେ ଦେଲା ମାତ୍ରେ ହିଁ ଏହା ମିଳିଯିବ, ବହୁତ ଟେଷ୍ଟ ଆର। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଲଡ଼ୁର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।